ଗେଣ୍ଡୁ, ରହ ରହ, ମୁଁ ଯାଉଛି, ସାଙ୍ଗରେ ଯିବା। କଣ ଏକା ଏକା ପଳଉଛୁ, ମତେ ଡାକୁନୁ? ଆରେ ନା, ତତେ ଡାକିବିନି ଆଉ କାହାକୁ ଡାକିବି? ମୁଁ ଯାଉଥିଲି, ତୁ ଆସିଲୁ। ମୁଁ ଦେଖୁଛି ତୁ ଆସୁଛୁ, ସେଥିପାଇଁ ମୁଁ ଧୀରେ ଧୀରେ ଆସୁଥିଲି। ଆଉ ଏତେ କଥା କହନା, ଚାଲ ଦି ଜଣ ଭିତରକୁ ଯିବା, ଚା। ଦେଖିଲୁ ଦେଖିଲୁ, କେମିତି ଡୋଳି ପଡିଛି ନା? ଚାଲୁନୁ ଟିକେ ଝୁଲିବା। ମୁଁ ଖାଲି ଏଠି ଝୁଲିବାକୁ ଆସିଛି। ର ର ର। ଏ ଟିଙ୍ଗା, ଆଜି ପାର୍କରେ ଫ୍ରି ୱାଇଫାଇ ମିଳିବ ବୋଲି କହୁଥିଲେ, କେଉଁଠି କିରେ? ହଁ, ମୁଁ ଆସିଲା ବେଳେ ଦେଖିଛି, ଗଭର୍ଣ୍ଣମେଣ୍ଟ ପାର୍କ ୱାଇଫାଇ ଜୋନ୍ ଲେଖା ଥିଲା। ମୁଁ ତ ସିଗ୍ନାଲ ଖୋଜୁଛି, ତୁ ବି ଖୋଜୁ, ମିଳିଲେ ଦୁଇ ଜଣ ମିଶି ଚଲେଇବା। ଏବେ ବି କାହିଁ ନେଟୱାର୍କ ଆସୁନାହିଁ। ମୁଁ ଗଛ ଉପରକୁ ଚଢିବି କି? ହଁ, ତୁ ଚଢ, ତାପରେ ମତେ ତୁ ହଟସ୍ପଟ ଦବୁ। ଓଏ ଗେଣ୍ଡୁ, ସେ ମୋବାଇଲ ଛାଡେ, ଆ ଯିବା। କୁଆଡେ ଯିବା? ଏଁ, ତ ମାମୁଁ ଘରକୁ। କୁଆଡେ ଯିବା? ଟିଙ୍ଗା, ଏ ବେଞ୍ଚଟା ତ ଭଙ୍ଗା ଲାଗୁଛି। ନା, ଇଏ ହଉଛି ଗଭର୍ଣ୍ଣମେଣ୍ଟ ଫିଟନେସ ଟେଷ୍ଟ ବେଞ୍ଚ, ବସିଲେ ୱେଟ କମିବ। ଆରେ, ଇଏ ତ ଜିମ୍ ମେସିନ ନୁହେଁ, ଲାଇଫ ଇନ୍ସୁରାନ୍ସ ମେସିନ ଲାଗୁଛି।
ପିଲେ, ଏଠି କଣ କରୁଛ? ଆଁ, ଏତେ ସମୟ ହେଲାଣି, ଏଥର ଯାଅ ଯାଅ, ଅନ୍ୟମାନେ ବି ଆସିବେ।
ନାଇଁ ଆଜ୍ଞା, ଆମେ ଏଠି ସ୍ଲୋ ମୋସନ ଏକ୍ସପେରିମେଣ୍ଟ କରୁଛୁ, ସେଥିପାଇଁ ଟିକେ ଲେଟ୍ ହବ ଆଉ।
ତୁମେ କିଏ?
ମୋ ନାଁ ଗେଣ୍ଡୁ।
ହଉ, ଯାଅ ଯାଅ, ଏବେ ଘରକୁ ଯାଅ।
ସାର୍, ଏଠାରୁ ଯିବୁ, କିନ୍ତୁ ନେକ୍ସଟ ଟାଇମ ପାର୍କରେ ଚାର୍ଜିଂ ପଏଣ୍ଟ ଲଗେଇବେ। ଗେଣ୍ଡୁ, ପାର୍କ ତ ଭଲ, କିନ୍ତୁ ୱାଇଫାଇ ନାହିଁ। ହଁ, ଚାଲ ଯିବା ନେଚର ରିଚାର୍ଜ କରିବା ପାଇଁ।